ଜୟ ଶ୍ରୀରାମ ସମସ୍ତଙ୍କୁ। 22 ଜାନୁଆରୀ 2024 ଗୋଟେ ଐତିହାସିକ ଦିନ ଭାବେ ଗଣତି ହେବା ପାଇଁ ଯାଉଛି। ଏହି ଦିନ ପ୍ରଭୁ ଶ୍ରୀରାମ ତାଙ୍କ ଭବ୍ୟ ମନ୍ଦିରରେ ବିରାଜମାନ ହେବେ ଏବଂ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଅଯୋଧ୍ୟାଠାରେ। ମନ୍ଦିରର ନିର୍ମାଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କେମିତି ମନ୍ଦିର ସଜା ହେଇଛି କାଲି ପାଇଁ। କାଲି ହେବା ପାଇଁ ଯାଉଛି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଉଛନ୍ତି ମହାମହିମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହ ରହିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ମନ୍ଦିରକୁ କିପରି କେତେ ସୁନ୍ଦର ଭାବେ ସଜା ହେଇଛି, ରାତି ସମୟରେ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯଦି ଆପଣ ବି ପ୍ଲାନ୍ କରୁଛନ୍ତି ଅଯୋଧ୍ଯା ଯିବା ପାଇଁ, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଭିଡ଼ିଓରେ ଦେଖେଇଛି ଆପଣ କେମିତି ଅଯୋଧ୍ୟାରେ ପହଞ୍ଚି ପାରିବେ, ଅଯୋଧ୍ୟାରେ ପହଞ୍ଚିଲା ପରେ ଆପଣ କେଉଁ କେଉଁ ଜାଗାକୁ ଯିବେ, କେମିତି ଦର୍ଶନ କରିବେ। ତ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଅଛି, ତ ଭିଡ଼ିଓ ସହ ବନି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି କଟକ ବା ଭୁବନେଶ୍ୱରରୁ ପ୍ଲାନ୍ କରୁଛନ୍ତି ଅଯୋଧ୍ଯା ଯିବା ପାଇଁ, ତାହେଲେ ଆପଣ ଫ୍ଲାଇଟ୍ରେ ବା ଟ୍ରେନ୍ରେ ଯାଇପାରିବେ। ଅଯୋଧ୍ୟାକୁ ଓଡ଼ିଶାରୁ କୌଣସି ଡାଇରେକ୍ଟ ଟ୍ରେନ୍ ବା ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଯଦି ଆପଣ ଟ୍ରେନ୍ରେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଫାର୍ଷ୍ଟ ଆପଣ ଭୁବନେଶ୍ୱରରୁ ଲକ୍ଷ୍ନୌ ପଳେଇ ଆସିବେ, ତାପରେ ଲକ୍ଷ୍ନୌରୁ ପଳେଇବେ ଅଯୋଧ୍ଯା ଧାମ। ଦୁଇଟା ଟ୍ରେନ୍ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଅଯୋଧ୍ଯା ଧାମ ଗୋଟେ ଷ୍ଟେସନ୍ ଅଛି, ଆଉ ଗୋଟେ ଅଛି ଅଯୋଧ୍ଯା କ୍ୟାଣ୍ଟ, ଯେଉଁଟାକି ଆପଣଙ୍କର ଅଯୋଧ୍ଯା ଧାମଟା ବହୁତ ପାଖରେ ଅଛି ମନ୍ଦିର ପାଖରେ, ତ ଅଯୋଧ୍ଯା ଧାମଟା ହିଁ ଆପଣଙ୍କ ପାଇଁ ବେଷ୍ଟ ହେବ। ଅଯୋଧ୍ଯା ଧାମ ଜଙ୍କସନରୁ ମନ୍ଦିରର ଡିଷ୍ଟାନ୍ସ ସେଇ 1 କିଲୋମିଟର ଭିତରେ ହିଁ ରହିବ। ତ ଆପଣ ଅଯୋଧ୍ଯା ଧାମ ଷ୍ଟେସନ ପଳେଇ ଆସିଲା ପରେ ଡାଇରେକ୍ଟ ମନ୍ଦିର ପାଖକୁ ଆସିପାରିବେ। ଯଦି ଆପଣ ପ୍ଲାନ୍ କରୁଛନ୍ତି ଫ୍ଲାଇଟ୍ରେ ଆସିବା ପାଇଁ, ତ ଫାର୍ଷ୍ଟ ଆପଣଙ୍କୁ ଓଡ଼ିଶାରୁ ଆସିବା ପାଇଁ ପଡ଼ିବ ଦିଲ୍ଲୀ, ତାପରେ ଦିଲ୍ଲୀରୁ ଆପଣ ଯାଇପାରିବେ ଅଯୋଧ୍ଯା। 2023 ଡିସେମ୍ବରରେ ଏହି ଏୟାରପୋର୍ଟଟି ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନ ଏହି ଏୟାରପୋର୍ଟରେ ଦୁଇଟି ଏୟାରଲାଇନ୍ ଅପରେଟ୍ କରୁଛନ୍ତି, ଗୋଟେ ହେଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଆଉ ଗୋଟେ ହେଉଛି ଇଣ୍ଡିଗୋ। ଏୟାରପୋର୍ଟ ପାଖରୁ ମନ୍ଦିରର ଡିଷ୍ଟାନ୍ସ 8 କିଲୋମିଟର। ଏୟାରପୋର୍ଟ ପାଖରେ, ରେଲୱେ ଷ୍ଟେସନ ପାଖରେ ବହୁତ ସାରା ହୋଟେଲ, ହୋମଷ୍ଟେସ୍ ଅଛି, ଯୋଉଠି ଆପଣ ରିଜନେବଲ୍ ରେଟ୍ରେ ଚେକ୍ ଇନ୍ କରିପାରିବେ। ଏୟାରପୋର୍ଟରୁ ଆସିଲା ବେଳେ ଆପଣଙ୍କୁ ଏଇ ଜାଗାଟା ଦେଖିବା ପାଇଁ ମିଳିବ। ଏଇ ଜାଗାର ନାଁ ହେଉଛି ଧର୍ମପଥ। ତ ଏଇଠି ଦେଖିପାରୁଥିବେ ସାମ୍ନାରେ କେମିତି ସ୍ତମ୍ଭ ସବୁ ହେଇଛି, ସୂର୍ଯ୍ୟ ସ୍ତମ୍ଭ ହେଇଛି। ଏଇଟା ରାତିରେ ଲାଇଟିଂ ପାଇଁ କରାଯାଇଛି, ଯୋଉଟାକି ବହୁତ ହି ଆମେଜିଂ ଦେଖାଯାଉଛି। ଏଇ ରାସ୍ତାରେ କିଛି ବାଟ ଆଗକୁ ବଢ଼ିଲା ପରେ ତାପରେ ଆସିବ ଲତା ମଙ୍ଗେଶକର ଚୌକ, ଯୋଉଠି ଦେଖିପାରୁଥିବେ ଗୋଟେ ବଡ଼ ବୀଣାଟେ ଥୁଆ ହେଇଛି। ଲତା ମଙ୍ଗେଶକର ଚୌକରୁ ସିଧା ଗଲେ ଆପଣ ଏଇ ରାସ୍ତାଟି ଦେଖିବା ପାଇଁ ପାଇବେ। ଏଇ ରାସ୍ତାଟି ଡାଇରେକ୍ଟ ମନ୍ଦିର ଯାଏଁ ଯାଇଛି। ଆପଣ ଯେମିତିକି ଦେଖିପାରୁଥିବେ, ପ୍ରତିଟି ଦୋକାନ ବଜାର ଦେଖନ୍ତୁ, ସବୁ ଘରର ଥିମ୍ ପୁରା ସେମ୍ ଅଛି, କଲର ବି ସେମ୍ ଅଛି, ଯୋଉଠିକି ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ଦେଖିଲା ପରେ। ଏୟାରପୋର୍ଟ, ରେଲୱେ ଷ୍ଟେସନ, ଯେକୌଣସି ଦୋକାନ ବଜାରରେ ଆପଣ ଦେଖିବେ, କିଛି ନା କିଛି ରାମ ମନ୍ଦିରର ଝଲକ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ଏଇ ଯୋଉ ରାସ୍ତାରେ ଆମେ ଏବେ ଯାଉଛୁ, ଏଇଟା ଡାଇରେକ୍ଟ ରାମ ମନ୍ଦିର ଯାଇ ଯାଇଛି। ଏବେ ଆମେ ମାତ୍ର 200-300 ମିଟର ଦୂରରେ ଅଛୁ ମନ୍ଦିର ପାଖରୁ। ତ ସାମ୍ନାରେ ଦେଖିପାରୁଥିବେ ଯେମିତିକି ଦୋକାନ ବଜାର ଗୁଡ଼ିକର ରଙ୍ଗ ପୁରା ସେମ୍ ରଖାଯାଇଛି ଆଉ କିଛିଟା ମନ୍ଦିରର ଥିମ୍ ଏଥିରେ ଦିଆଯାଇଛି, ଯେଉଁଥିରେ କି ଏକା ଭଳି ସବୁ ଯାକ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। କାଲି ଏଇପଟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଏଇପଟରେ କାଲି ଯିବାର ଅଛି, ପ୍ଲାନ୍ ଅଛି। ଏଇ ରାସ୍ତାରେ କିଛି ବାଟ ଆଗକୁ ଗଲା ପରେ ଆପଣ ଗୋଟେ ମନ୍ଦିର ଦେଖିବା ପାଇଁ ପାଇବେ। ରାମ ମନ୍ଦିର ପୂର୍ବରୁ ଗୋଟେ ମନ୍ଦିର ପଡ଼ିବ, ଯାହାର ନାଁ ହେଉଛି ହନୁମାନ ଗଡ଼ି। ତ ରାମ ମନ୍ଦିରକୁ ଯିବା ପୂର୍ବରୁ ଏଇ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ଯେଉଁମାନେ ରାମ ମନ୍ଦିର ଦର୍ଶନ କରିବା ପାଇଁ ଆସନ୍ତି, ଫାଷ୍ଟ ଏ ହନୁମାନ ଗଡ଼ି ମନ୍ଦିରକୁ ଯାଆନ୍ତି, ତାପରେ ରାମ ମନ୍ଦିର ଯାଆନ୍ତି ଦର୍ଶନ କରିବା ପାଇଁ। ଏଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଡାଇରେକ୍ଟ ମନ୍ଦିର ଆଡ଼କୁ ଯିବେ। ତ ଦେଖିପାରୁଥିବେ ସାଇଡ଼ରେ ଯେଉଁ ସବୁ ସପ୍ସ ଅଛି, ତାର ବି କଲର ପୁରା ସେମ୍ ଅଛି। ଏଠି ଆପଣଙ୍କୁ ଖାଇବା ପିଇବାର ଜିନିଷ, ଘରକରଣା ଜିନିଷ ଆପଣଙ୍କୁ ସବୁ ମିଳିଯିବ ଏଇଠି। ଏଇ ସବୁ ଦୋକାନର ଥିମ୍, କଲର, ଏ ଯାହା ବି ସବୁ ହେଇଛି, ଏସବୁ ୟୁପି ସରକାରଙ୍କ ଦ୍ୱାରା କରାଯାଇଛି, ଯେଉଁଟାକି ବହୁତ ବଢ଼ିଆ ପଦକ୍ଷେପ। ଦେଖନ୍ତୁ, ପୁରା ଦୋକାନ ବଜାର ସେମ୍ ଦେଖାଯାଉଛି, ସବୁ ଯାକ ଦୋକାନ ବଜାରର ଥିମ୍ ବି ସେମ୍ ଅଛି। ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ରାମ ଜନ୍ମଭୂମି ପାଖରେ, ମନ୍ଦିର ପାଖରେ। ଏଇ ଯେଉଁ ରାସ୍ତା ସାମ୍ନାରେ ଯାଇଛି ଦେଖୁଛନ୍ତି, ସେଇଟା ମନ୍ଦିର ଆଡ଼କୁ ଡାଇରେକ୍ଟ ଯାଇଛି। ବଟ୍ ଏବେ ମନ୍ଦିର ଆଡ଼କୁ ଛାଡ଼ୁନାହାନ୍ତି, କାହିଁକି ନା ମନ୍ଦିର କନଷ୍ଟ୍ରକ୍ସନ କାମ ସରିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରର କାମ କିପରି ଶେଷ ପର୍ଯ୍ୟାୟରେ ପୁରା ପହଞ୍ଚିଗଲାଣି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଇ ମନ୍ଦିରରେ କୌଣସି ଲୁହା ବା ଷ୍ଟିଲ୍ର ବ୍ୟବହାର ହେଇନାହିଁ, ଯାହା ବି ହେଇଛି ପଥରରେ ହିଁ ହେଇଛି। ଆପଣ ଯଦି ପ୍ଲାନ୍ କରୁଛନ୍ତି ଅଯୋଧ୍ଯା ଆସିବା ପାଇଁ, ତ 22 ତାରିଖ ପରେ ପ୍ଲାନ୍ କରନ୍ତୁ। ମନ୍ଦିର ପ୍ରତିଷ୍ଠା ପରେ ଆରାମସେ ଆପଣ ଦର୍ଶନ କରିପାରିବେ। ରାମ ମନ୍ଦିରର କନଷ୍ଟ୍ରକ୍ସନ, ଆର୍କିଟେକ୍ଚର, ଡିଜାଇନ ଏପରି କରାଯାଇଛି ଯେମିତିକି 1000 ବର୍ଷ ପର୍ଯ୍ୟନ୍ତ ବି ଏଇ ମନ୍ଦିର ଯେମିତି ଥିଲା ସେମିତି ରହିବ, କୌଣସି ପ୍ରକାର କିଛି କ୍ଷୟକ୍ଷତି ହେବ ନାହିଁ। ମନ୍ଦିର ଆଡ଼କୁ ଗଲାବେଳକୁ ଆପଣଙ୍କୁ ଡାହାଣ ପଟରେ ଲକରର ସୁବିଧା ଦିଆଯାଇଛି, ଯୋଉଠି ଆପଣ ଆପଣଙ୍କର ମୋବାଇଲ, ପର୍ସ, ବେଲ୍ଟ ସବୁ ଏଇଠି ରଖିକି ଆଗକୁ ଯାଇପାରିବେ ଦର୍ଶନ କରିବା ପାଇଁ। ମନ୍ଦିରରୁ ଦର୍ଶନ କରି ବାହାରିଲା ପରେ ଆପଣ ଆଉ ଗୋଟେ ମନ୍ଦିର ଦେଖିବା ପାଇଁ ପାଇବେ, ଯୋଉଟାର ନାଁ ହେଉଛି ଆମାବା ରାମ ମନ୍ଦିର, ଯୋଉଠି ଆପଣ ନିଶୁଳ୍କରେ ଆପଣ ପ୍ରସାଦ ସେବନ କରିପାରିବେ। ପ୍ରସାଦ ସେବନ କରିବା ପାଇଁ ହେଲେ ଆପଣଙ୍କୁ ଏଇ କାଉଣ୍ଟରରୁ ଗୋଟେ ଟୋକନ ନେବା ପାଇଁ ପଡ଼ିବ, ଯୋଉଟାକି ପୁରା ଫ୍ରି ଅଛି। ତାପରେ ସେଇଟାକୁ ନେଇ ଆପଣ ମନ୍ଦିରରେ ଦେଖେଇଲେ ଆପଣଙ୍କୁ ପ୍ରସାଦ ମିଳିଯିବ। 12ଟାରୁ 1 ଭିତରେ ପ୍ରସାଦ ସେବନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏବେ ଅଛୁ ଆମେ ମନ୍ଦିର ଭିତରେ। ପ୍ରସାଦରେ ଆପଣଙ୍କୁ ମିଳିବ ଅନ୍ନ, ପୁରୀ, କ୍ଷୀରି, ତରକାରୀ, ଖଟା, ଏଇସବୁ ଜିନିଷ ପ୍ରସାଦରେ ରହିବ, ଯେମିତି ଆମ ଓଡ଼ିଶାରେ ମନ୍ଦିରମାନଙ୍କରେ ଥାଏ। ପ୍ରସାଦ ସେବନ ପରେ ଆମେ ଯାଇଥିଲୁ।
ଆମ ବା ରାମ ମନ୍ଦିରର ଛାତ ଉପରକୁ। ତ ଦେଖିପାରୁଥିବେ, ଛାତ ଉପରୁ ରାମ ମନ୍ଦିରର ଦୃଶ୍ୟ କିଭଳି କ୍ଲିଅର ଦେଖାଯାଉଛି। ତ ମୁଁ ଦୂରରୁ ଆପଣଙ୍କୁ ଦେଖିବା ପାଇଁ ଚାହିଁଛି ଏଇ ଭିଜୁଆଲରେ। ତ ସାଙ୍ଗମାନେ, ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି, ମନ୍ଦିର ତିଆରି ହେବାରେ କୌଣସି ଲୁହା ବା ଷ୍ଟିଲ୍ର ୟୁଜ୍ ହେଇନି। ପ୍ରତ୍ୟେକଟି ଜିନିଷ ପଥରରେ ହିଁ ହେଇଛି। ଆଉ ଯେତେ ବି ପଥର ୟୁଜ୍ ହେଇଛି, ସବୁ ଯାକ ଆସିଛି ରାଜସ୍ଥାନରୁ। ବାସ୍, ଆଉ ଗୋଟିଏ ଦିନର ଅପେକ୍ଷା, ତାପରେ ପ୍ରଭୁ ଶ୍ରୀରାମ ତାଙ୍କ ଭବ୍ୟ ମନ୍ଦିରରେ ବିରାଜମାନ ହେବେ। ତାପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିବେ ଆଉ ଦର୍ଶନ କରିପାରିବେ। ଆପଣ ଯଦି ଅଯୋଧ୍ଯା ଆସୁଛନ୍ତି, ଏଇଠି ଆପଣଙ୍କୁ ଗୋଟେ ନଦୀ ଦେଖିବା ପାଇଁ ମିଳିବ, ଯାହାର ନାଁ ହେଉଛି ସରୟୁ ନଦୀ। ଯେମିତି ଆମେ ଗଙ୍ଗା ନଦୀକି ପୂଜା କରିଥାଉ, ସେମିତି ଏଠିକାର ଲୋକ ଏଇ ନଦୀକୁ ପୂଜା କରିଥାନ୍ତି, ଯେଉଁଟାକି ଅଛି ସରୟୁ ନଦୀ। ବହୁତ ହି ବଢ଼ିଆ ନଦୀ ଅଛି। ପାଖକୁ ଯିବେ, ଏଇଠି ଆପଣ ବୋଟିଂ ବି କରିପାରିବେ, ବହୁତ ବୋଟିଂର ସୁବିଧା ଅଛି। ଅଯୋଧ୍ୟାର ଲାଷ୍ଟ ଲୋକେସନ୍ ହେଉଛି ଏଇଟା, ଯେଉଁଟାକି ଆମର ଅଛି କନକ ଭବନ। ଯେତେବେଳେ ପ୍ରଭୁ ଶ୍ରୀରାମ ବାହା ହେଇକି ଆସିଥିଲେ, ମାତା କୈକେୟୀ ତାଙ୍କୁ ଏଇ ରାଜପ୍ରାସାଦଟି ଉପହାରରେ ଦେଇଥିଲେ। ତ ଏଇଠି ଆପଣ ବସିପାରିବେ, ଆରାମସେ ସମୟ କାଟିପାରିବେ, ରାମ ନାମ କରିପାରିବେ, ଭଜନ କୀର୍ତ୍ତନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି